କାରଣ ଭାରତର ଚାରି ପ୍ରମୁଖ ରାଜ୍ୟର ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗୋଟିଏ ପଟେ ପ୍ରାୟ 50 ବର୍ଷ ପରେ କମ୍ୟୁନିଷ୍ଟ ପାର୍ଟି ଭାରତରୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହୋଇଅଛି, ଅନ୍ୟପଟେ 2026 ମସିହାର ଏହି ନିର୍ବାଚନ ଫଳାଫଳ ବେଙ୍ଗଲ ରାଜନୀତିର ସମୀକରଣକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି। ଭବାନୀପୁର, ଯାହାକୁ ମମତା ବାନାର୍ଜୀଙ୍କ ଗଡ଼ ବୋଲି କୁହାଯାଉଥିଲା, ସେଠାରେ ଏକ ବଡ଼ ଓଲଟଫେର ଦେଖିବାକୁ ମିଳିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ପାରମ୍ପରିକ ଆସନ ଭବାନୀପୁରରୁ ବିଜେପିର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାସ୍ତ ହୋଇଛନ୍ତି। ଶୁଭେନ୍ଦୁଙ୍କ ଏହି ଜିତ୍ ଆଉ ମମତାଙ୍କ ହାର ବେଙ୍ଗଲ ରାଜନୀତିକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି ଲଢ଼େଇ କେବଳ ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ନଥିଲା, ଏହା ଥିଲା ଦୁଇଟି ବିଚାରଧାରା ଏବଂ ଏକ ପୁରୁଣା ସମ୍ପର୍କର ବିଚ୍ଛେଦ। ଶୁଭେନ୍ଦୁ ଅଧିକାରୀ, ଯିଏକି ଦିନେ ମମତା ବାନାର୍ଜୀଙ୍କର ସବୁଠାରୁ ବିଶ୍ୱସ୍ତ ସହଯୋଗୀ ଥିଲେ, କିଛି ଲୋକ ତାଙ୍କୁ ମମତାଙ୍କ ରାଇଟ୍ ହ୍ୟାଣ୍ଡ ମ୍ୟାନ୍ ବୋଲି ମଧ୍ୟ କହୁଥିଲେ, ଆଜି ତାଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହୋଇ ତାଙ୍କୁ ହରାଇଛନ୍ତି। 2021 ନିର୍ବାଚନରେ ନନ୍ଦୀଗ୍ରାମରୁ ଆରମ୍ଭ ହୋଇଥିବା ଏହି କାହାଣୀ ଆଜି 2026ରେ ଭବାନୀପୁରରେ ପହଞ୍ଚି ଏକ ଚରମ ସୀମାରେ ପହଞ୍ଚିଛି। ଏହି ନିର୍ବାଚନରେ ବିଜେପିର ରଣନୀତି ଥିଲା ଅତ୍ୟନ୍ତ ସ୍ପଷ୍ଟ। ଶୁଭେନ୍ଦୁ ଅଧିକାରୀ ବାରମ୍ବାର ମମତାଙ୍କ ଶାସନ ଓ ଦୁର୍ନୀତିକୁ ପ୍ରସଙ୍ଗ କରିଥିଲେ। ସେପଟେ ଟିଏମସିର ଖେଳ ହେବ ସ୍ଲୋଗାନ ଦେଇଥିଲେ ମଧ୍ୟ ଭବାନୀପୁର ଭୋଟରଙ୍କ ମନକୁ ଜିତିବାରେ ସଫଳ ହୋଇପାରିଲା ନାହିଁ। କାହିଁକି ଏହି ପରିବର୍ତ୍ତନ ହେଲା? ଲୋକଙ୍କ ସରକାରଙ୍କ ପ୍ରତି କ'ଣ ଅସନ୍ତୋଷ ଥିଲା? ମେ 4 ତାରିଖର ମତଗଣନା ଦିନ ସକାଳୁ ହିଁ ଉତ୍ତେଜନା ଭବାନୀପୁରରେ ଆରମ୍ଭ ହୋଇଯାଇଥିଲା। ପ୍ରାରମ୍ଭିକ ରାଉଣ୍ଡରେ ମମତା ବାନାର୍ଜୀ ଆଗୁଆ ଥିଲେ, କିନ୍ତୁ ମଧ୍ୟାହ୍ନ ବେଳକୁ ଚିତ୍ର ବଦଳିବାକୁ ଲାଗିଲା। ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ନିଶ୍ଚିନ୍ତ ଥିଲେ। ସନ୍ଧ୍ୟା ସୁଦ୍ଧା ଉଭୟ ଶୁଭେନ୍ଦୁ ଏବଂ ମମତା ଭବାନୀପୁରର କାଉଣ୍ଟିଂ ବୁଥରେ ପହଞ୍ଚି ସାରିଥିଲେ। ଶେଷରେ 15,105 ଭୋଟର ବ୍ୟବଧାନରେ ଶୁଭେନ୍ଦୁ ଅଧିକାରୀ ବିଜୟୀ ହୋଇଥିଲେ। ଏହି ଫଳାଫଳ ପରେ ପଶ୍ଚିମବଙ୍ଗର ରାଜନୈତିକ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଶେଷଜ୍ଞଙ୍କ ମତରେ ଏହି ପରାଜୟ ପଛରେ ଅନେକ କାରଣ ରହିଛି। ପ୍ରଥମତଃ ଅସନ୍ତୋଷ। ଦୀର୍ଘ ଦିନର ଶାସନ ବିରୋଧୀ ହାୱା ବା ଆଣ୍ଟି ଇନକମ୍ବନ୍ସି ଟିଏମସି ବିରୁଦ୍ଧରେ ଥିଲା। ଦ୍ୱିତୀୟତଃ ବିଜେପିର ସାଂଗଠନିକ ମଜବୁତି। ଶୁଭେନ୍ଦୁ ଅଧିକାରୀଙ୍କ ମାଟି ସଂଗ୍ରାମ, ବୁଥ ସ୍ତରରେ ସଂଗଠନ ମଜବୁତ କରିବା ଏହି ବିଜୟ ପଛରେ ଏକ ପ୍ରମୁଖ କାରଣ। ତୃତୀୟତଃ ବଦଳୁଥିବା ମୁଡ୍। ଭବାନୀପୁରର ସହରାଞ୍ଚଳ ଓ ମିଶ୍ରିତ ଜନସଂଖ୍ୟାଙ୍କ ମଧ୍ୟରେ ମମତା ବାନାର୍ଜୀଙ୍କ ଏଗେନଷ୍ଟରେ ଗୋଟେ ଧ୍ରୁବୀକରଣ ହେଲା। ଏହି ଫଳାଫଳ କେବଳ ଏକ ଆସନର ପରିବର୍ତ୍ତନ ନୁହେଁ, ଏହା ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆଗାମୀ ଦିନରେ ବେଙ୍ଗଲ ରାଜନୀତି କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ଶୁଭେନ୍ଦୁ ଅଧିକାରୀଙ୍କ ଏହି ବିଜୟ ତାଙ୍କୁ ରାଜ୍ୟ ରାଜନୀତିର ଏକ ବଡ଼ ଶକ୍ତି ଭାବରେ ପ୍ରତିଷ୍ଠିତ କରିଛି। ଏହା ସହ ସେ ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ ପାଇଁ ମଧ୍ୟ ବିଜେପିର ହାଇକମାଣ୍ଡଙ୍କ ସାମ୍ନାରେ ଏକ ବଡ଼ ଦାବିଦାର ହୋଇପାରିଛନ୍ତି। ସେ ଜଣାଇ ଦେଇଛନ୍ତି ଯେ ମୁଁ ପଶ୍ଚିମବଙ୍ଗର ସିଟିଂ ଚିଫ ମିନିଷ୍ଟରଙ୍କୁ ମଧ୍ୟ ହରାଇପାରେ, ତେଣୁ ମୋତେ ହିଁ ମୁଖ୍ୟମନ୍ତ୍ରୀ ପଦ ମିଳିବା ଉଚିତ। ତେବେ ବିଜେପି ସୁନାକଳସ କାହା ମୁଣ୍ଡରେ ଢାଳିବ, ଏହା ସମୟ କହିବ। କିନ୍ତୁ ମମତା ବାନାର୍ଜୀଙ୍କ ଶାସନର ଅନ୍ତ ଘଟିଛି ଓ ହୋଇପାରେ ତାଙ୍କ ରାଜନୀତି କ୍ୟାରିୟରର ମଧ୍ୟ ଏହା ଅନ୍ତ ଘଟିପାରେ। ଆପଣଙ୍କ ମତାମତ, ଏହି ପରାଜୟ ପାଇଁ ପ୍ରକୃତ କାରଣ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।